ନୀଳମାଧବଙ୍କର ପୀଠସ୍ଥଳୀ ନୂଆଗଡ଼ ଗ୍ରାମ, ତେଲଙ୍ଗା ପେଣ୍ଠ ଏରିଆ। କଣ୍ଟିଲ ନୀଳମାଧବ ସିଏ ତ ସ୍ୱତନ୍ତ୍ର ଭାବରେ କଣ୍ଟିଲରେ ପୂଜା ପାଉଛନ୍ତି। ନିଆଳିରେ ମାଧବାନନ୍ଦ ପୂଜା ପାଉଛନ୍ତି। ସେସବୁ ବହୁ ପ୍ରାଚୀନ ପୀଠ। କିନ୍ତୁ ଏଠି ଯିଏ ପୂଜା ପାଉଛନ୍ତି, ଜଗନ୍ନାଥ ପୂଜା ପାଉଛନ୍ତି। ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ ଏଠି ପୂଜା ପାଉଛନ୍ତି, କିନ୍ତୁ ଏଠାରେ ତାଙ୍କ ନାମ ଦିଆହେଇଛି ନୀଳମାଧବ। ନୀଳମାଧବ ଜଗନ୍ନାଥଙ୍କର ପୂର୍ବ ରୂପ। ସେ ଯେତେବେଳେ ନୀଳମାଧବ ରୂପରେ ପୂଜା ପାଉଥିଲେ, ଯାହା ଶାସ୍ତ୍ରରେ ଉଲ୍ଲେଖ ଅଛି ଦେଉଳ ତୋଳା ବହିରେ, ବିଶ୍ୱାବସୁ ଶବର ତାଙ୍କୁ ଫଳ ମୂଳରେ ତାଙ୍କୁ ଆପ୍ୟାୟିତ କରୁଥିଲା, ଫଳମୂଳ ଦେଉଥିଲା। ଏଠାରେ ମଧ୍ୟ ସେଇ ପୂଜା ଅଛନ୍ତି ଯେ ଏଠି ଅନ୍ନ ନୀତି ପ୍ରତ୍ୟେକ ଦିନ ହୁଏ ନା। ଯିଏ ଯେଉଁଦିନ ଚାହିଁଲା ତାର ଭଲ ମନ୍ଦ ଦିନରେ ଗୋଟିଏ ଅନ୍ନ ପ୍ରସାଦ କରିବା ପାଇଁ ସେ ହେବ, କିନ୍ତୁ ସକାଳ ସନ୍ଧ୍ୟାରେ ଏଠି ନୀଳମାଧବଙ୍କୁ ଫଳମୂଳ ନୈବେଦ୍ୟ କରାଯାଏ। ଏବଂ ଏଠାରେ ବିଶେଷତ୍ୱ ହେଉଛି, ସୁଭଦ୍ରା ହେଉଛନ୍ତି ଏଠି ଗୋଟେ ସ୍ୱତନ୍ତ୍ର ମହିମା ବିମଣ୍ଡିତା ମା। ସୁଭଦ୍ରା ହେଉଛନ୍ତି ପ୍ରକୃତି ରୂପିଣୀ। ଜଗନ୍ନାଥ ବଳଦେବଙ୍କର ଭାଇ, ଇଏ ଗୋଟାଏ ପାରିବାରିକ ଦର୍ଶନର କଥା। ଆଧ୍ୟାତ୍ମିକ ଦର୍ଶନରେ ସୁଭଦ୍ରା ହେଉଛନ୍ତି ବ୍ରହ୍ମା, ବଳଦେବ ହେଉଛନ୍ତି ଶିବ, ଜଗନ୍ନାଥ ହେଉଛନ୍ତି ବିଷ୍ଣୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କହିଲେ ସିଏ ହେଉଛନ୍ତି ପୌରାଣିକ ମତରେ ବ୍ରହ୍ମା, ବିଷ୍ଣୁ, ଶିବ। ବ୍ରହ୍ମା ଏଠି ନାରୀ ରୂପରେ ପୂଜା ପାଉଛନ୍ତି। ଯେହେତୁ ବ୍ରହ୍ମା ସୃଷ୍ଟିକୁ ସୃଜନା କରିଥିଲେ, ତେଣୁ ସେ ମା ରୂପରେ ପୂଜା ପାଉଛନ୍ତି। ମା ହିଁ ସନ୍ତାନମାନଙ୍କୁ ସୃଷ୍ଟି କରେ, ମାର ଗର୍ଭରୁ ସନ୍ତାନ ଜନ୍ମ ନିଏ। ତେଣୁ ଏଠି ସୁଭଦ୍ରା ହେଉଛନ୍ତି ବ୍ରହ୍ମା। ଇଏ ହେଉଛି ଗୋଟାଏ ମତ। ଭାଇ ଭଉଣୀର ପବିତ୍ର ସମ୍ପର୍କ, ଇଏ ହେଉଛି ପାରିବାରିକ ଦର୍ଶନ। କିନ୍ତୁ ଏହାକୁ ଆହୁରି ନିଗୂଢ଼ ଭାବରେ ଚିନ୍ତନ କଲେ, ସୁଭଦ୍ରା ହେଉଛନ୍ତି ପ୍ରକୃତି ରୂପିଣୀ ମା। ଏ ପାଖରେ ଅଛନ୍ତି ବଳଦେବ, ସେ ପାଖରେ ଅଛନ୍ତି ଜଗନ୍ନାଥ, ମଝିରେ ପ୍ରକୃତି ରୂପିଣୀ ମା। ଏଇ ପ୍ରକୃତି ରୂପିଣୀ ମା ହେଉଛନ୍ତି ସ୍ୱୟଂ ରାଧାରାଣୀ। ତାଙ୍କୁ ରାଧାରାଣୀ କହିଲେ କିଛି ଭୁଲ ହେବ ନାହିଁ। ତାଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରାଯାଇପାରେ। ଭଉଣୀ ବୋଲି ଭାବି ତାଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରାଯିବ, ସେ କଥା ଆଦୌ ଠିକ୍ ନୁହେଁ। ସୁଭଦ୍ରାଙ୍କୁ ଲକ୍ଷ୍ମୀ ରୂପରେ, ପାର୍ବତୀ ରୂପରେ, ସୁଭଦ୍ରାଙ୍କୁ କାଳୀଙ୍କ ରୂପରେ, ଦୁର୍ଗାଙ୍କ ରୂପରେ, ଯେହେତୁ ସୁଭଦ୍ରା ହେଉଛନ୍ତି ଯୋଗମାୟା, ମହାମାୟା, ସେଇ ଯୋଗମାୟା ଅଂଶଭୂତା ରାଧାରାଣୀ। ରାଧାରାଣୀ କହିଲେ, ରାଧା କହିଲେ ଆରାଧନା, ଧାରା କହିଲେ ନିୟମ। ତେବେ ଏଠି ଆମେ ଅଁଳା ନବମୀରେ ସବୁଆଡ଼େ ରାଧାଙ୍କର ପାଦ ଦର୍ଶନ ହେଉଥିବା ବେଳେ ଏଠି ଗୋଟେ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହେଉଛି ଦୀର୍ଘ 12 ବର୍ଷ ହେଲା।
ସୁଭଦ୍ରାଙ୍କ ପାଦ ଦର୍ଶନ। ଆମେ କହୁନୁ ଯେ ଇଏ ଏହା ରାଧାଙ୍କ ପାଦ ଦର୍ଶନ। ରାଧାଙ୍କ ପଦ ଦର୍ଶନ ସାକ୍ଷୀ ଗୋପାଳରେ ହେଉଛି, ଆଉ କେଉଁଠି କେମିତି ହେଉଛି, କିନ୍ତୁ ସେଇ ପବିତ୍ର ଅଁଳା ନବମୀରେ ଆମେ କରୁଛୁ ସୁଭଦ୍ରା ରୂପିଣୀ ମାର ପାଦ ଦର୍ଶନ। ସୁଭଦ୍ରାଙ୍କୁ ରାଧା ରୂପରେ ଆମେ ଚିନ୍ତନ କରୁଛୁ। ରାଧା ବୋଲି ଚିନ୍ତା ନ କଲେ ବି କିଛି କ୍ଷତି ନାହିଁ, କାରଣ ରାଧାଙ୍କ ପାଖରେ କୃଷ୍ଣ ସବୁବେଳେ ଅଛନ୍ତି। ସେ କୃଷ୍ଣ କିଏ? ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବାଘନାଶନମ। ତେଣୁ ଜଗନ୍ନାଥ ସବୁବେଳେ କୃଷ୍ଣ ରୂପରେ ଅଛନ୍ତି ଏବଂ ତାଙ୍କ ପାଖରେ ଭକ୍ତ ରୂପରେ ବା ତାଙ୍କର ଗୁରୁଜନ ରୂପରେ, ପ୍ରକୃତି ରୂପିଣୀ ରୂପରେ ମା ସୁଭଦ୍ରା ସ୍ଥାନ ପାଇଛନ୍ତି। ବଳଦେବ ଯଦି ଏ ପାଖରେ ଶିବ ହେଲେ, ତାହେଲେ ସୁଭଦ୍ରା ସେଇ ମହାମାୟୀ ରୂପିଣୀ ପାର୍ବତୀ କହିଲେ କିଛି ଭୁଲ ହେବ ନାହିଁ। ଏକ ବିଦ୍ୟା ସୁରକ୍ଷିତା। ଏଠି ଗୋଟେ ନାମ ହୁଏ, ସ୍ୱତନ୍ତ୍ର ନାମ ହୁଏ। ନାମଟି ହେଉଛି ନୀଳ ମାଧବମ୍।
ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ।
ନୀଳ ମାଧବମ୍।
ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ।
ନୀଳ ମାଧବମ୍, ନୀଳ ସୁନ୍ଦର, ନୀଳ ମାଧବ ଜଗନ୍ନାଥ
ସ୍ୱାମୀ
ଜଗନ୍ନାଥ
ସ୍ୱାମୀ।
ନୀଳ କହିଲେ ଶୂନ୍ୟ, ମାଧବ କହିଲେ ଯିଏ ଯୋଗମାୟାଙ୍କର ମହାମାୟାଙ୍କର ଧବ ବା ପରମାତ୍ମା। ସଂସାରକୁ ଯିଏ ଯାହାର ମାୟାରେ ସେ ଧାରଣ କରିଛନ୍ତି, ସିଏ ହେଉଛନ୍ତି ଯୋଗମାୟା। ମା କହିଲେ ମାୟା, ଧବ କହିଲେ ସ୍ୱାମୀ। ତେବେ ଏଇ ଯୋଗମାୟାଙ୍କର ସ୍ୱାମୀ କିଏ? ସିଏ ହେଉଛନ୍ତି ସେଇ ପରମ ପୁରୁଷ ଭଗବାନ। ତେଣୁ ନୀଳ ମାଧବମ୍, ନୀଳ ସୁନ୍ଦରମ୍। ନୀଳ କହିଲେ ଶୂନ୍ୟ। ସେଇ ଶୂନ୍ୟ ଭିତରେ ଯେଉଁ ଅଦୃଶ୍ୟ ଜ୍ୟୋତି ରହିଛନ୍ତି, ଯାହାକୁ ଆମେ ଖାଲି ଆଖିରେ ଦେଖି ନପାରିଲେ ବି ସେ ଅଛନ୍ତି, ସେଇ ପୁରୁଷଙ୍କୁ ଆମେ ଜଗନ୍ନାଥ ସ୍ୱାମୀ ରୂପରେ ପୂଜନ କରୁଛୁ। ଏକ ଦିନକର କଥା, ଜଗନ୍ନାଥଙ୍କ ବେଳା ଭିତରେ ଠାକୁରଙ୍କର ପହୁଡ଼ ସମୟ ଟିକେ ବିଳମ୍ବରେ ହେଲା। କେତେ ଜଣ ବ୍ୟକ୍ତି ସେ ଅଗଣାରେ ଶୋଇଥାନ୍ତି, ବଳିଆ ମଧ୍ୟ ବସିଥାଏ ଏବଂ ତାଙ୍କ ଭିତରେ କଥୋପକଥନ ହେଉଥାଏ। ସବୁଆଡ଼େ ତ ସବୁ ପ୍ରକାରର ନାମ ପ୍ରଚାର ହେଉଛି। କିଏ କହୁଛି ହରେ କୃଷ୍ଣ, କିଏ କହୁଛି ନିତାଇ ଗୌର, କିଏ କହୁଛି କ'ଣ, ବିଭିନ୍ନ ନାମ ପ୍ରଚାର ହେଉଛି। କିନ୍ତୁ କଳିଯୁଗରେ ଜଗନ୍ନାଥଙ୍କ ନାମରେ କୌଣସି ନାମ ପ୍ରଚାର ହେଉନାହିଁ। ଇଏ କଥାଟା ଅପରିଚିତ ବ୍ୟକ୍ତିଙ୍କ ଠାରୁ ସେଇ ପହୁଡ଼ ସମୟରେ, ପହୁଡ଼ ହେଇନାହାନ୍ତି, ଟିକେ ବିଳମ୍ବିତ ରାତ୍ରିରେ ଇଏ କଥା ବଳିଆ ଶୁଣିଲା। ତାପରେ ମୁଁ ଚିନ୍ତା କଲି, ଗୋଟିଏ ଜଗନ୍ନାଥଙ୍କର ନାଁ ଅନୁଯାୟୀ ଗୋଟିଏ ନାମ କୀର୍ତ୍ତନ କେମିତି ଆରମ୍ଭ କରିବା।
ଏଇ ନାମଟି ସେ ହଠାତ୍ ଗୋଟେ ଧୁନ ବା କୀର୍ତ୍ତନ ଭଳି ଆସିଲା ଏବଂ ଆମେ ସେ ନାମଟି କଲୁ। ନାମଟି ବହୁତ ଦିନ ହେଲା ଆସିଲାଣି। ଆମେ ସଭା ସମିତିରେ କୋଉଠି କେମିତି ନୀଳମାଧବମ ନୀଳ ସୁନ୍ଦରମ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦମ, ଆମେ ସେ ନାମଟି କରୁ। ଯେତେବେଳେ ନୀଳମାଧବ ଏଠି, ଜଗନ୍ନାଥ ଏଠି ନୀଳମାଧବଙ୍କ ରୂପରେ ପୂଜା ପାଇଲେ, ଅତି ସୁନ୍ଦର କମନୀୟ ମୂର୍ତ୍ତି, ଛୋଟ ମନ୍ଦିରରେ ସେ ଏଠି ପୂଜା ପାଉଛନ୍ତି। ଯେଉଁମାନେ ଚାହିଁବେ ଏଇ ନୂଆଗଡ଼ର ପ୍ରତିଷ୍ଠିତ ନୀଳମାଧବଙ୍କୁ ଦର୍ଶନ କରିବାକୁ ଆସିବେ। ଜଗନ୍ନାଥ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ, ଖାଲି ବାହୁଡ଼ା ନୁହେଁ, ମନ୍ଦିରକୁ ଯିବା ପର୍ଯ୍ୟନ୍ତ ସେଇ ଯେଉଁ କେତୋଟି ଦିନ ଏଠାରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନୀଳମାଧବଙ୍କ ପାଖରେ ଅନ୍ନନୀତି ହୁଅନ୍ତି। ଅନ୍ନନୀତି କରିବା ପାଇଁ ବହୁ ଭକ୍ତମାନେ ମଧ୍ୟ ବ୍ୟଗ୍ର ହେଇ ଉଠନ୍ତି। ପ୍ରତ୍ୟେକ ଦିନ ଗୋଟିଏ ମହୋତ୍ସବ ଏଠି ହୁଏ। ଆହୁରି ବି ଲୋକ ବଞ୍ଚନ୍ତି, ସେ କହିଲେ ଆମେ କରିବୁ, ସେଥିପାଇଁ ଗୋଟିଏ ଖେଚୁଡ଼ି ଭୋଗ ମଧ୍ୟ ସକାଳେ ବଣ୍ଟନ ହୁଏ। ଏବଂ ବେଳେବେଳେ ଶୁଣାଯାଏ ନୀଳମାଧବ ସ୍ୱପ୍ନରେ ବିଭିନ୍ନ ଲୋକଙ୍କୁ ଦର୍ଶନ ଦିଅନ୍ତି। ମା ସୁଭଦ୍ରା ରସଗୋଲା ଭୋଗ ମାଗନ୍ତି। ଏସବୁ ଲୋକ କଥା। ଆଉ ପ୍ରକୃତରେ ଲୋକମାନେ ଆସି ରସଗୋଲା ଭୋଗ କରନ୍ତି ଏବଂ ନୀଳମାଧବଙ୍କୁ ପାଖରେ ପୂଜାର୍ଚ୍ଚନା କରନ୍ତି। ଇଏ ହେଉଛନ୍ତି ମୋଟାମୋଟି ଏହାଙ୍କର ଗୋଟିଏ ପାର୍ଶ୍ୱରେ ରହିଛନ୍ତି ଦୁଲାଦେଇ ଠାକୁରାଣୀ, ମହିମା ବିମଣ୍ଡିତା ଗ୍ରାମଦେବୀ ଦୁଲାଦେଇ। ଆଉ ଗୋଟେ ପାର୍ଶ୍ୱରେ ଅଛନ୍ତି ହାଡ଼ବାଇ, ସେ ମଧ୍ୟ ଗ୍ରାମ୍ୟ ଦେବୀ ରୂପରେ ପୂଜା ପାଉଛନ୍ତି। ଏବଂ ଏଠାରେ ନୀଳମାଧବଙ୍କର ପୂଜାର୍ଚ୍ଚନା ପ୍ରତ୍ୟହ ହେଉଛି। ତେଣୁ ଆଜିର ଏଇ ପବିତ୍ର କଥା ନୀଳମାଧବଙ୍କ କ୍ଷେତ୍ରରୁ ବଳିଆ ଆପଣମାନଙ୍କୁ ଏ ବାର୍ତ୍ତା ଦଉଛି। ଆମେ ସବୁଦିନେ ବାୟାଙ୍କ କଥା କହୁଥିଲେ, ଆଜି ବି ସେଇ ବାୟାଙ୍କ କଥା ଆମେ କହିବା। ବୈକୁଣ୍ଠ ନାଥ ବ୍ରହ୍ମଚାରୀଙ୍କ କଥା ଗୋଟିଏ ପଦ ଗାଉଥିଲେ, ମଧୁସୂଦନଙ୍କର ଗୋଟିଏ ପଦ ଗାଉଥିଲେ, ଅଭିରାମଙ୍କର ଗୋଟିଏ ପଦ ଗାଉଥିଲେ। ଆଜି ଯେଉଁ ଧୁନଟି ଏଠି ହେଲା, ସେ ଧୁନଟି ରବିଶଙ୍କରଙ୍କର, ସଦ୍ଗୁରୁ ରବିଶଙ୍କରଙ୍କର ଇଏ ଧୁନଟି ଆପଣମାନଙ୍କୁ ଆଜି ଦିଆଯାଇଛି। ଗତକାଲି ଠାକୁର ଅନୁକୂଳ ଚନ୍ଦ୍ରଙ୍କର କୀର୍ତ୍ତନଟି ଆପଣମାନଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା। ସବୁ ଗୁରୁ ହେଉଛନ୍ତି ଏକ ଓ ଅଭିନ୍ନ। ଆମେ ସଂକୀର୍ଣ୍ଣ ଗଣ୍ଡି ଭିତରେ, ଗୋଟେ ସଂକୀର୍ଣ୍ଣତା ଭିତରେ ଆମେ ଯେହେତୁ ଅଛୁ, ତେଣୁ ଆମ ଚିନ୍ତାଧାରାଟା ସଂକୀର୍ଣ୍ଣ ହେଇଯାଇଛି। ପ୍ରକୃତରେ ଯେଭଳି କୂଅ ଭିତରେ ଗୋଟିଏ ମାଛ ଅଛି, ସେ କୂଅଟିକୁ କେବଳ ଦେଖୁଛି। ସେଇ ମାଛଟି ଯଦି ନଦୀରେ ରହେ ବା ସମୁଦ୍ରରେ ରହେ, ତାର ଚିନ୍ତାଧାରା ସ୍ୱତନ୍ତ୍ର ହେବ। ବାୟା ସେଇଥିପାଇଁ ଗୋଟିଏ ଗୀତାର ଶ୍ଲୋକ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ଅହଂ ତ୍ୱାଂ
ସର୍ବପାପେଭ୍ୟ।
ମୋକ୍ଷୟିଷ୍ୟାମି ମା ଶୁଚଃ।
ସର୍ବଧର୍ମାନ ପରିତ୍ୟଜ୍ୟ ମାନେ କ'ଣ ସବୁ ଧର୍ମକୁ ଛାଡ଼ିଦେବା ନା କ'ଣ? ଆମେ ଯେଉଁ ବିଭିନ୍ନ ମତ ଭିତରେ ବୁଡ଼ି ଯାଉଛୁ, ଧର ଆଜି ଆପଣ ଶୁଣିଲେ ନୀଳମାଧବଙ୍କ କଥା, ଆଜିଠାରୁ 15 ଦିନ କି 20 ଦିନ ଆପଣ ନୀଳମାଧବ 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 ହେବେ। ତାପରେ ଶୁଣିଲେ ଆଉ ଗୋଟେ କ'ଣ କଥା, ପୁଣି 15-20 ଦିନ ସେ କଥା ହେଲେ। ଏ ପ୍ରକାର ଭକ୍ତିକୁ ବ୍ୟଭିଚାର ବୋଲି କୁହାଯାଏ। ଯିଏ ନୀଳମାଧବ ସିଏ ଜଗନ୍ନାଥ। ଯେମିତି ଗତକାଲି କହିଥିଲି, ଆମେ ଯେଉଁ ଗୁରୁମାନଙ୍କର ନାଁ ଗୁଡ଼ାକ କହୁଛୁ ସେ ସବୁଗୁଡ଼ିକ ମଧ୍ୟ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଧର ବୈକୁଣ୍ଠନାଥ, ଏ ତ ବିଷ୍ଣୁ, ସେଇ ବିଷ୍ଣୁଙ୍କର ଅବତାର ହେଉଛନ୍ତି ବୈକୁଣ୍ଠନାଥ। ଆଉ ସେଇ ବୈକୁଣ୍ଠନାଥ ହେଉଛନ୍ତି ଜଣେ ସଦ୍ଗୁରୁ। ତେଣୁ ବୈକୁଣ୍ଠନାଥ କହିଲେ ବିଷ୍ଣୁଙ୍କ କଥା ବି ମନେ ପଡ଼ିବା ଦରକାର। ମଧୁସୂଦନ ଯେଉଁ ନାମଟିକୁ ପ୍ରାତଃ କାଳରେ ସ୍ମରଣ କଲେ ମାନେ ମୋଟାମୋଟି ମଣିଷର ସମସ୍ତ ମଙ୍ଗଳ ହୁଏ। ବାୟା ଯେତେବେଳେ ଦେହତ୍ୟାଗ କଲେ ତାଙ୍କର ଶେଷ ଶବ୍ଦ ଥିଲା, ସେ ଆରତି ଆଘ୍ରାଣ କରିଥିଲେ ଏବଂ ମଧୁସୂଦନ ବୋଲି ସ୍ମରଣ କରିଥିଲେ। ସେଭଳି ଅଭିରାମ, ଅଭିରାମ କହିଲେ ଭଗବାନ କୃଷ୍ଣ। ତେଣୁ ଗୁରୁମାନଙ୍କର ନାଁକୁ ସ୍ମରଣ କଲେ ସିଏ ସବୁ ଗୁରୁ ହେଉଛନ୍ତି ସେଇ ବ୍ରହ୍ମା ବିଷ୍ଣୁ ଶିବଙ୍କର ଅବତାର। ବାୟା କହିଲେ ସର୍ବ, ବାୟା କୋଉଠୁ କହିଲେ? ଗୀତାରୁ କହିଲେ ସର୍ବଧର୍ମ ମାମେ
ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ।
ସର୍ବଧର୍ମକୁ କେମିତି ଆମେ ଛାଡ଼ିବା? ଧରନ୍ତୁ ଆମେ କୃଷ୍ଣ ବୋଲି କହିବା, ସେଇ କୃଷ୍ଣ ପ୍ରେମ ଭିତରେ ବୁଡ଼ିଯିବା। ଜଗତରେ ଯେତେ ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର, ବୌଦ୍ଧ କୀର୍ତ୍ତି ଯୋଉଠି ଯାହା ଆମେ ଦେଖୁଛେ, ଦେବତାର ମନ୍ଦିର ହଉ ଦେବୀର ମନ୍ଦିର ହଉ, ମନ ଭିତରେ କହିବା କୃଷ୍ଣ। ଯଦି ରାମ ବୋଲି କହିଲେ ରାମ ବୋଲି କହିବା। କାରଣ ବୃନ୍ଦାବନରେ ତୁଳସୀ ଦାସଙ୍କ ସମୟରେ ବାଙ୍କ ବିହାରୀ ମଧ୍ୟ କୃଷ୍ଣଙ୍କର ରୂପରେ ଥିଲେ ବି ତୁଳସୀ ଦାସଙ୍କ ପ୍ରାର୍ଥନାରେ ସିଏ ଧନୁଶର ଧରି ରାମ ରୂପରେ ଆବିର୍ଭାବ ହୋଇଥିଲେ। ରାମକୃଷ୍ଣ ପରମହଂସଙ୍କ ଜୀବନରେ ମା କାଳୀ ମଧ୍ୟ କୃଷ୍ଣଙ୍କ ରୂପରେ ଆବିର୍ଭାବ ହୋଇଥିଲେ। କୋରାପୁଟ ଅଞ୍ଚଳରେ ଗୋଟେ କାଳୀ କୃଷ୍ଣ ସଂଘ ରହିଛି, ସେମାନେ କାଳୀ ଓ କୃଷ୍ଣକୁ ଏକ ରୂପରେ ପୂଜା କରନ୍ତି। ତେଣୁ ଆମେ ଭାବୁଛୁ କାଳୀ ମାନେ ଗୋଟେ ତାନ୍ତ୍ରିକ, ଗୋଟେ ତନ୍ତ୍ର। ତେଣୁ ସର୍ବଧର୍ମାନ ମାନେ ସବୁ ମତବାଦକୁ ପରିତ୍ୟାଗ କରି ମାମେକଂ ଶରଣଂ ବ୍ରଜ, ଗୋଟିଏ ନାମରେ, ଗୋଟିଏ ମନ୍ତ୍ରରେ, ଗୋଟିଏ ରୂପରେ ଏ ଦୁନିଆକୁ ଚିନ୍ତନ କର। ତେଣୁ ସଜ୍ଜନ, ଆମେ ଗୋଟିଏ ପରିବାର ଭିତରେ ରହିଛେ। ପ୍ରତ୍ୟେକ ପରିବାରର ଗୋଟେ ଆଭିଜାତ୍ୟ ଅଛି, ତାର ଗୋଟେ ପରମ୍ପରା ଅଛି, ତାର ଗୋଟେ ସଂସ୍କୃତି ଅଛି। ଆମେ ଯଦି ବିଭିନ୍ନ ପରମ୍ପରାକୁ ନେଇ ତା ଭିତରେ ପୁରେଇବା, ବିଭିନ୍ନ ସଂସ୍କୃତିକୁ ନେଇ ତା ଭିତରେ ରଖିବା, ତାହେଲେ କ'ଣ ହେବ? ଗୋଟେ ପରିବାର ମଧ୍ୟ ବିକ୍ଷିପ୍ତ ହେଇଯିବ।
ମନେ କରାଯାଉ ଆମେ ମାଣବସା ଗୁରୁବାର ଓଷା କରୁଛୁ, ସେ ମାଣବସା ଗୁରୁବାର ଓଷାଟି କରାଯିବ, ଏଇ ମାର୍ଗଶିର ମାସରେ ହେବ, ସେଇଟା କରିବେ। ମନେ କରାଯାଉ କାର୍ତ୍ତିକ ପୂର୍ଣ୍ଣମୀରେ ଗୋଟେ ଐତିହ୍ୟକୁ ସ୍ମରଣ କରି ଆମେ ଡଙ୍ଗାଟିଏ ଭସଉଛୁ, ଡଙ୍ଗାଟିଏ ଭସେଇବା। ସଂସ୍କୃତି ଛଡ଼ା ହୁଅ ନା, ଧର୍ମ ଛଡ଼ା ହୁଅ ନା। ଗତକାଲି ମୁଁ ଏଇ ପିତାମାତାଙ୍କର କଥା କହିଥିବା ବେଳେ ପିତାମାତାଙ୍କୁ ପ୍ରଣାମ କରିବ। କାର୍ତ୍ତିକ ପୂର୍ଣ୍ଣମୀରେ ସବୁଦିନ ତ କଲେ ଭଲ, କିନ୍ତୁ ମୋର ବାପା ବୋଉଙ୍କ ଉତ୍ସବରେ କରିବ, କଥା ମୁଁ କାଲି କହିଥିଲି। ଦୁଇଟି ଜାଗାରୁ ଫୋନ୍ ଆସିଲା। ଗୋଟିଏ ଜାଗାରୁ ଆସିଲା ଯେ ଆମେ ବାପାଙ୍କୁ ଭଲ ପାଉଛୁ, ବାପା କିନ୍ତୁ ଆମକୁ ଭଲ ପାଉନାହାନ୍ତି। ତେଣୁ ଆମେ ଯେତେ ଚେଷ୍ଟା କଲେ ବି ବାପାଙ୍କୁ ଆମେ ଆନନ୍ଦ ଦେଇପାରୁନୁ। ମୁଁ ଆଜି ସେଇ ବାବୁଙ୍କର ଉତ୍ତରଟି ଦଉଛି, ଆମେ କାହାରିକି ନମସ୍କାର କରୁନୁ। ବାପା ତୁମକୁ ଭଲ ପାଉନାହାନ୍ତି, ସିଏ ହେଲା ତାଙ୍କର ସ୍ୱଭାବ। ଆମେ ନମସ୍କାର କରୁଛୁ, ବାପା ହୁଅନ୍ତୁ ମା ହୁଅନ୍ତୁ, ତାଙ୍କ ଭିତରେ ଥିବା ଆତ୍ମା ବା ଭଗବାନଙ୍କ ଶକ୍ତିକୁ ଆମେ ପ୍ରଣାମ କରୁଛୁ। ଯେମିତି ସବୁ ନଦ ନଦୀର ଜଳ ଯେମିତି ସମୁଦ୍ରରେ ମିଶି ତାର ନିଜର କିଛି ସତ୍ତା ରଖେ ନା, ସେଇଭଳି ଆମେ ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଆମେ ଯେଉଁ ପିତାମାତାଙ୍କୁ ପ୍ରଣାମ କରୁଛୁ ତାଙ୍କ ଆତ୍ମାକୁ ପ୍ରଣାମ କରୁଛୁ। ଅନେକ ଭାବୁଥିବେ ମୋ ବାପା 40 ବର୍ଷ ହେଲା ଚାଲିଗଲେଣି, 40 ବର୍ଷ ହଉ 60 ବର୍ଷ ହଉ, କିନ୍ତୁ ଆତ୍ମା ଅମର। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ରୀଡ଼ୟନ୍ତ୍ୟା ନ ଶୋ। ଦେହଟା ହଜିଯାଏ କିନ୍ତୁ ଆତ୍ମା ହଜେ ନା। ଆଉ ଜଣେ ଭକ୍ତ ଫୋନ କରି କହିଲେ, ବାବା ବାପ ମାଙ୍କ କଥା କହୁଥିବା ବେଳେ ମୋର ମା ଏଇ 3 ଦିନ ହେଲା ସେ ସଂସାରରୁ ବିଦାୟ ନେଇଛନ୍ତି। ସେ ବାପ ମାଙ୍କ କଥା ଶୁଣିବା ପରେ ବାପ ମାଙ୍କର ସ୍ନେହ ମମତାକୁ ନିଶ୍ଚୟ ମନେ ପକେଇଛନ୍ତି, ସେତିକି ଯଥେଷ୍ଟ। ଆମେ ମନେ ପକେଇଲେ ଆମ ପିଲାମାନେ ଆମକୁ ମନେ ରଖିବେ। ସେଇଥିପାଇଁ ବାପା ବୋଉଙ୍କ କଥା ଉପରେ ଆମେ ଗୁରୁତ୍ୱ ଦେଉ। ଆଜି ଆମେ ଯଦି ଆମ ବାପା ମାଙ୍କୁ ଅବହେଳା କରିବା, ତାହେଲେ ଆମ ପିଲାମାନେ ଆମଠାରୁ ସେଇ କଥାକୁ ଶିଖିବେ। ଗୋଟିଏ ବାପ ମାଙ୍କର ଗୋଟିଏ ପୁଅ, ସିଏ ଜିଦ୍ ଧରି ବସିଛି, ମୁଁ ଅମୁକକୁ ବିବାହ ହେବି, ଯଦି ବିବାହ ନ ହେବି ତାହେଲେ ମରିବି। ଇଏ ପ୍ରକାରର ପିଲାମାନଙ୍କର ମନୋବୃତ୍ତି କି କ'ଣ କୁହାଯିବ? କ'ଣ କେବଳ ଜଣେ ହିଁ ତମ ପାଇଁ ଅଛି? ଆଉ ସୌନ୍ଦର୍ଯ୍ୟ କ'ଣ ଇଏ ଭାରତବର୍ଷରେ ଓଡ଼ିଶାରେ କୋଉଠି ନାହିଁ? ତୁମେ ଯେଉଁ ଜିଦ୍ଟା ଧରିକିରି ବହିଛ, ତୁମେ ନିଜେ ନିଜକୁ ପଚାର, ମୋ ବାପ ମାଙ୍କ ଠାରୁ କ'ଣ ମୋତେ କେହି ବେଶୀ ଭଲ ପାଉଥିଲା? ମୋତେ ପାଠ ପଢ଼େଇଥିଲେ, ମୋତେ ଚାକିରି କରେଇ ଦେଇଥିଲେ, ସେତେବେଳେ ସେମାନଙ୍କର ସ୍ୱପ୍ନ ଥିଲା ଆମେ ଗୋଟିଏ ଭଲ ମଣିଷ ହବୁ। ତୁମେ ଭଲ ମଣିଷ ହେଇଛ, ଠିକ ଅଛି, ସେଥିପାଇଁ ଧନ୍ୟବାଦ। କିନ୍ତୁ ସିଏ ଝିଅ ଯଦି ରାଜି ହବନି ତମକୁ ବିବାହ ହେବା ପାଇଁ, ତାହେଲେ ତୁମେ ତା ପାଇଁ ମରିବ? ସେ ଝିଅ ବା ରାଜି ହଉନି, ଆଉ ମରିବ କାହିଁକି ତମେ?
ତେଣୁ ପିଲାମାନେ, ଫେରିଆସ। ବିବେକାନନ୍ଦଙ୍କର ସେଇ କଥା, ଉତ୍ତିଷ୍ଠତ ଜାଗ୍ରତ। ଭଲ ମଣିଷ ହେବା ପାଇଁ ଆମେ ଚେଷ୍ଟା କରିବା। ଏ ସୁନ୍ଦର ଦୁନିଆରେ ଯେତିକି ଦିନ ବଞ୍ଚିବା, ଅନେକ ସୁନ୍ଦର, ଅନେକ ମଧୁର ଆମ ପାଇଁ ନିଶ୍ଚୟ ଆସିବ। ଆମେ କର୍ମବାଦୀ ହବା, ଭାବପ୍ରବଣତାକୁ ତ୍ୟାଗ କରିବା, ଭାବ ରଖିବା, କର୍ମବାଦୀ ହବା, ଜ୍ଞାନୀ ହବା। ସୁନ୍ଦର ତୁମ
ଚରଣର ଧୂଳି ସୁନ୍ଦର ତୁମରି ସୁନ୍ଦର ତୁମରି ଏଠି କି ଦୁନିଆ ସୁନ୍ଦର ତୁମରି।
ତୁମରି
ଚରଣର ଧୂଳି ସୁନ୍ଦର ତୁମରି ସୁନ୍ଦର ତୁମରି ଏଠି କି ଦୁନିଆ ସୁନ୍ଦର ତୁମରି।
ବୈକୁଣ୍ଠଙ୍କର, ମଧୁଙ୍କର, ଅଭିନୟ ସୁନ୍ଦରଙ୍କର, ବାୟାଙ୍କର ସବୁ କଥା ଏଇଠି ଅଛି। କିନ୍ତୁ ଆଜି ନୀଳମାଧବଙ୍କ ପୀଠରେ ନୀଳମାଧବଙ୍କ କଥା କହୁ କହୁ ସମୟ ଅତିବାହିତ ହେଇଛି। ପୁଣି ଅପେକ୍ଷା କରନ୍ତୁ, ଆମେ ଆସନ୍ତାକାଲି ପୁଣି ଆମେ ଏଇଠୁ କାଲି ଆସନ୍ତାକାଲି କହିକିରି ଆମେ ପୁଣି ଅନ୍ୟତ୍ର କେନ୍ଦ୍ରାପଡ଼ା ଅଭିମୁଖେ ଯାତ୍ରା କରିବୁ। ତେଣୁ ସଜ୍ଜନ, ପୁଣି ଥରେ ଶୁଭେଚ୍ଛା। ସେଇ ଆମ ରବିଶଙ୍କରଙ୍କର ସେ ଧୁନଟି ଶୁଣିବା, ତାପରେ କଥାକୁ ବିଶ୍ରାମ ନେବା।
ରାଧା ରମଣ ହରି।